ଟଙ୍କା ଆଉ କରଜ କରିକି ଆଣିଥିଲି ଲକ୍ଷେ ଟଙ୍କା, ବିଲରେ ଲଗେଇଥିଲି, ମଜୁରିଆ ଦେଇଥିଲି। ଆଉ ଏଇଠି ପାଣିରୁ ଛାଣିକିରି ଆଣିକିରି ବାଇରେ ଢିପରେ ଥୋଇଲି। 10 ମାଣେ ବିଲର ଏ ସବୁ ଗଜା।
ଏଇଟା ଆମର କେଉଁ ଗାଁ?
ଏଇଟା ଷୋଳରପୁର। ନାଇଁ, 10 ମାଣେ ବିଲରେ ଛାଣିକିରି ଆଣିଥିଲି, ସବୁ ଢିପରେ କେଉଁଠି କେମିତି ଥୋଇଥିଲି, ଏ ସବୁ ଗଜା ହେଇଯାଇଛି। କାଲି ବି ଟ୍ରାକ୍ଟର ଲଗେଇକିରି ବୁହାଇକି ଆଣିଥିଲି, ସିଏ ବି ଏଠି ଓଦା ହେଇକିରି ଗଜା। ଆହୁରି ବି 5 ମାଣେ ବିଲର ସେ ପାଣିରେ ପଡ଼ିଛି, ଭାସୁଛି।
କେତେ ଟଙ୍କା ଟୋଟାଲ ଲୋନ୍ କରିଥିଲ?
ଲୋନ୍ କରିଥିଲି ଲକ୍ଷେ ଟଙ୍କା, କରଜ କରିକି ଆଣିକିରି ଲୋକ ମଜୁରୀ ଦେଇଥିଲି, ଟ୍ରାକ୍ଟର ଭଡ଼ା ଦେଇଥିଲି ଲକ୍ଷେ ଟଙ୍କା। ଗଜା ଧାନ ଗୁଡ଼ାକ ପାଣିରେ ଛାଣିକି ଆଣିବା କଥା। ଏଠି କାଲି ବର୍ଷାରେ ବେଶୀ ଓଦା ହେଇଗଲା, ଗଜା ହେଇଗଲା ଆଜିକି ଆଉ ପୁରା ଆଉ।
ୟା ପୂର୍ବ ବର୍ଷରେ ବି ଏମିତି ଥିଲା?
ଇଏ ପୂର୍ବ ବର୍ଷରେ ଓଦା ହେଇକିରି ଥିଲା, ତାକୁ ଛାଣିକିରି ଥୋଇଥିଲି। ମୁଁ କହିଲି ମେଘ ଛାଡ଼ିଯିବ ତ ଆଉ ଟ୍ରାକ୍ଟର ଲଗେଇକି ନେଇଯିବି ଢିପୁକୁ। ଢିପରେ ଆଣିକିରି ଥୋଇଛି, ବର୍ଷା ହେଲା, ଧାନ ଆଜିକି ସବୁ ଗଜା। ଆଉ ତ ତାକୁ ଥୋଇ ପାଇଲିନି, ରାତିରେ ଥୋଇଲା ଆସିକି ବର୍ଷା ହେଲା, ଆଉ ମୁଁ ଆଉ କ'ଣ କରିବି? ଆଉ ଏମିତି ଅବସ୍ଥାରେ ପିଲାମାନେ କେମିତି ବଞ୍ଚିବେ? ମୁଁ ଏମିତି ଅବସ୍ଥାରେ ଆତ୍ମହତ୍ୟା କରିବା ପାଇଁ ଯାଉଥିଲି, ପିଲାମାନେ ମୋତେ ବଞ୍ଚିତ କରିକିରି ରଖିଛନ୍ତି। ଆଉ କ'ଣ କରିବି? କାଲି ବି ଆଉ ଯେଉଁ ଅବସ୍ଥାରେ ବର୍ଷାରେ ପଡ଼ିଥିଲି, ମଲା ଆକାରରେ ପଡ଼ିଥିଲି ଗହିରେ, ଆଉ ପାଣିରୁ ଛାଣୁଥିଲି। ଆଉ ଏମିତି ଯାହା ଛାଣିକିରି ଆଣିଲି, ସେଠି ଇଏ ହେଲା ଗଜା, ଆଉ ବିଲରେ ତ ଗଜା। ଆଉ କ'ଣ କରିବି କ'ଣ? ପିଲାମାନେ କେମିତି ବଞ୍ଚିବେ? ଇଏ ଲୋନ୍ କେମିତି ସୁଝିବି? ଇଏ କରଜ ପଇସା କେମିତି ସୁଝିବି? ଧାନ ପୋଷେ ଆଦାୟ କରିନି, ସବୁତକ ଓଦାରେ ପଡ଼ିଛି। ଜରି ଖଣ୍ଡେ ତମ୍ବୁ ଖଣ୍ଡେ ଘୋଡ଼େଇବା ପାଇଁ ମୋ ପାଖରେ ପଇସା ନାହିଁ। ଆଉ କେମିତି ଏଥିରେ ବଞ୍ଚିବି, କେମିତି ଉଦ୍ଧାର ହେବି? ଏଥିପାଇଁ ବି ଆତ୍ମହତ୍ୟା କରିବାକୁ ଯାଉଥିଲି। ପିଲାମାନେ ସବୁ ମୋତେ ଟେକିକିରି ଆଣିକିରି ବୁଝିଆ ସୁଝା କରିକିରି ଘରେ ଶୁଆଇଛନ୍ତି। ଏମିତି ଅବସ୍ଥାରେ ପଡ଼ିଛି। ମୁଁ ତ କରଜ ଟଙ୍କା ଆଉ ଲୋନ୍ ଟଙ୍କା ଯାହା ଯେମିତି ଆଣିଥିଲି ସବୁ ଏଇଥିରେ ଲଗେଇଦେଲି। ମୋ ପାଖରେ ପଇସା ନାହିଁ, ଆଉ ଜରି ଖଣ୍ଡେ ପକେଇକିରି ଘୋଡ଼େଇବା ପାଇଁ ବି କେଉଁଠି ମୁଁ ବିଡ଼ାଏ ଘୋଡ଼େଇନି, ପଇସା ତ ନାହିଁ, ଆଉ ଜରି କ'ଣ ଘୋଡ଼େଇବି? ଆଉ ଏମିତି ଅବସ୍ଥାରେ ବର୍ଷା ଫେର କାଲି ହେଇଗଲା ରାତିରେ, ଆଉ କ'ଣ ଏମିତି ଅବସ୍ଥାରେ ପଡ଼ିଛି। ଆଉ ଏଥିରେ ପିଲାମାନେ ବଞ୍ଚିତ କରିକି ରଖିଛନ୍ତି ମୋତେ ଧୈର୍ଯ୍ୟ ଦେଇକିରି। ମୁଁ କାଲି ଆତ୍ମହତ୍ୟା କରିବାକୁ ଯାଉଥିଲି, ଆଉ କ'ଣ କରିବି? ଉପାୟ କିଛି ନାହିଁ ମୋର। ଆଉ ହାତ ରୁଚୁନି, ଯେଉଁ ଅବସ୍ଥାରେ ପଡ଼ିଛି, ବିଲ ଦେଖିକିରି ହାଡ଼ ଫାଟି ଯାଉଛି। କ'ଣ କରିବି? ଏତେ କଷ୍ଟରେ କରିଥିଲି ଛୋଟା ଅବସ୍ଥାରେ, ଆଉ କ'ଣ କରିବି? ଏଥିରେ ସରକାର ସାହାଯ୍ୟ ଟିକେ।
ଛୋଟ ଅବସ୍ଥା ଆପଣଙ୍କ କ'ଣ ଗୋଡ଼ କ'ଣ ହେଇଥିଲା କି?
ଗୋଡ଼ ଆଗରୁ ପଡ଼ିକିରି ଭାଙ୍ଗି ଯାଇଥିଲା, ସେଥିରେ ଅପରେସନ୍ ହେଇଥିଲି, ସେଇଥିରେ ଯାଇକିରି ଲୋକ ଲଗେଇକିରି କାମ କରିଥିଲି। ଆଉ ଲୋକ ମଜୁରୀ ଦେଇ ଲୋକଙ୍କ ହାତରେ ଟିକେ ସାହାଯ୍ୟ କରି ଏମିତି କାମ କରିଥିଲି। ଏମିତିଆ ଅବସ୍ଥାରେ ଭଗବାନ ଏଇଆ ଦଣ୍ଡ ଦେଲେ, ଆଉ କ'ଣ କରିବି? ସରକାର ତରଫରୁ କିଛି ଯଦି ସାହାଯ୍ୟ ପାଆନ୍ତି, ମୁଁ ବଞ୍ଚିତ ହେଇଯାଆନ୍ତି। ଆଉ ମୁଁ ନହେଲେ ମରିବା ଉପାୟ ସିନା, ଆଉ ଦ୍ୱିତୀୟ ପନ୍ଥା କିଛି ମୋର ନାହିଁ। ଆଣିକିରି ପଡ଼ିଆରେ ଥୋଇଲି, ଲକ୍ଷେ ଟଙ୍କା କରଜ କରିକିରି ଆଣିକିରି ଟ୍ରାକ୍ଟରରେ ନଦିକିରି ଆଣିଲି। 800 ଟଙ୍କା ନେଲା କାଦୁଅ ବିଲରୁ ଛାଣିକିରି ଆଣିକିରି ଢିପରେ ବଞ୍ଚିଯିବ ବୋଲି। କାଲି ରାତି ଫେର ଓଦା ହେଇଗଲା, ଧାନ ସବୁ ଗଜା। କ'ଣ କରିବି? କେମିତିକା ପ୍ରକାର ପିଲା ବଞ୍ଚିବେ? କ'ଣ କରିବି? ଏତେ ଟଙ୍କା ସାରିଲି, ଧାନ ଗଲା, କଷ୍ଟ ଗଲା। ଆଉ ଲୋନ୍ କରିଥିଲି, ଲୋନ୍ ପଇସା ସୁଝି ପାରିନଥିଲି, ଲୋନ୍ ପଇସା ସୁଝି ପାରିନଥିଲି। ଲକ୍ଷେ ଟଙ୍କା ସାରିକିରି ମୁଁ କରଜ କରିଥିଲି, ଫେର ସିଏ ଟ୍ରାକ୍ଟର ଲଗେଇକିରି 800 ଟଙ୍କା ଦେଇ, ମଣିଷ ମଜୁରୀ ଟ୍ରିପିକି 300 ଲେଖା ଦେଇ ଲୋଡ଼ କରିଥିଲି, 8 ଟ୍ରିପ୍ ଆଣିଥିଲି।
ଆଉ ସିଏ ବି ଗଲା। ଆଉ 10 ମାଣେ ବିଲର ଜମେଇଛି, ଇଏ ବି ଗଜା। ବିଲରେ ବି ଭାସୁଛି ଆଉ 5 ମାଣେ ବିଲର, ସିଏ ବି ଗଜା। କେମିତି ପିଲା ବଞ୍ଚିବେ, କ'ଣ କରିବି? ବୁଦ୍ଧି ବାଟ ଶୂନ୍ୟ। କ'ଣ କରିବି? କେମିତିକା କରଜ ଟଙ୍କା, କେମିତିକା ଲୋନ ସୁଝିବି? ସବୁ ଗଜା। ପୋଷେ ଧାନ ଆଦାୟ କରିନି, ସବୁତକ ଗଲା। କ'ଣ କରିବି? ବୁଦ୍ଧି ବାଟ ଶୂନ୍ୟ। ଲୋନ କରିଥିଲି 50 ଥିଲି ଲକ୍ଷେ ଟଙ୍କା, ବାକି କରଜ କରିଥିଲି ଲକ୍ଷେ ଟଙ୍କା। ବିଲ କରିଥିଲି, ସେଇଠି ପାଣିରୁ ଛାଣିକିରି ଆଇଲି, ଏମିତିକା ଗଜା। ଆଉ 800 ଟଙ୍କା ଟ୍ରାକ୍ଟର ବାଲାକୁ ଦେଲି, 300 ଟଙ୍କା ଲେଖା ଟ୍ରିପିକେ କଳେଇ ବୁହାଇଲି, 10 ମାଣେ ବିଲର ଜମେଇଲି, ଇଏ ବି ଗଜା। 5 ମାଣେ ବିଲ ପାଣିରେ ଭାସୁଛି। କେମିତି ପିଲା ବଞ୍ଚିବେ, କ'ଣ କରିବି? ବୁଦ୍ଧି ବାଟ ଶୂନ୍ୟ।